ସେଟା ବିଷୟ ତ ମୁଁ କହିପାରିବିନି, କିନ୍ତୁ ଏୟାରଲିଫ୍ଟ ବିଷୟରେ, କିନ୍ତୁ ଦୁର୍ଘଟଣା ବହୁତ ଜୋର ହେଇଥିଲା ଏବଂ ତାଙ୍କର ଡ୍ରାଇଭର ଏବଂ PSO ବି ଆହତ ହେଇଛନ୍ତି। ସେ ବି ଆଜି ତାଙ୍କର ଏତେ ବଡ଼ ଦୁର୍ଘଟଣା ହେଲା ପରେ ବି ସେ ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରି ରହିଛି, ଡକ୍ଟର କହିଲେ ତାଙ୍କର ଷ୍ଟିଚ୍ ହେଇଛି, ଇଣ୍ଟରନାଲ ଏମିତି କିଛି ନାହିଁ। ତ ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମା ସମଲେଇଙ୍କ ଆଶୀର୍ବାଦ ଯେ ସେ ନା ଗୋଟେ ପ୍ରକାର କଥା ହେଉଛନ୍ତି ଏବଂ ବହୁତ ଜଲ୍ଦି ମୁଁ ଭାବୁଛି ସୁସ୍ଥ ହେଇକି ସେ ବାହାରିବେ। ସେଇଟା ବିଷୟ ତ ମୁଁ କହିପାରିବିନି, କିନ୍ତୁ ଏୟାରଲିଫ୍ଟ ବିଷୟରେ, କିନ୍ତୁ ଦୁର୍ଘଟଣା ବହୁତ ଜୋର ହେଇଥିଲା ଏବଂ ତାଙ୍କର ଡ୍ରାଇଭର ଏବଂ PSO ବି ଆହତ ହେଇଛନ୍ତି। ସେ ବି ଆଜି ତାଙ୍କର ଏତେ ବଡ଼ ଦୁର୍ଘଟଣା ହେଲା ପରେ ବି ସେ ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରି ରହିଛି, ଡକ୍ଟର କହିଲେ ତାଙ୍କର ଷ୍ଟିଚ୍ ହେଇଛି, ଇଣ୍ଟରନାଲ ଏମିତି କିଛି ନାହିଁ। ତ ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମା ସମଲେଇଙ୍କ ଆଶୀର୍ବାଦ ଯେ ସେ ନା ଗୋଟେ ପ୍ରକାର କଥା ହେଉଛନ୍ତି ଏବଂ ବହୁତ ଜଲ୍ଦି ମୁଁ ଭାବୁଛି ସୁସ୍ଥ ହେଇକି ସେ ବାହାରିବେ।